ଗୋଟିଏ ଚୋରୁଣୀକୁ ତମେ ଖଲାସ କରିଦେଲ, ତାକୁ 20,000 ଟଙ୍କା ଦେଇଦେଲ କଣ ପାଇଁ?
ହେଇଟି ଅନେଇଲ ପୁଅ, ଏ ଟୋକିଟା ତମକୁ କିମିଆ କରିଦେଲା ନା କଣ?
ଭଲ୍ୟୁମ କମ କର। କାହିଁକି ସେ ସ୍ତ୍ରୀ ଲୋକଟା ପ୍ରତି ତମ ମନରେ ଏତେ ଦୟା? କଣ ପାଇଁ ଏତେ ଦରଦ? କି ସମ୍ପର୍କ ଅଛି ତା ସହିତ ତମର?
ସୀମା!
ଜବାବ ଦିଅ, ପ୍ରୀତି ତମର କିଏ? କାହିଁକି ତମର ତା ପ୍ରତି ଏତେ ଆତ୍ମୀୟତା? ଜବାବ ଦିଅ।
ଶୁଣିବ, ଶୁଣିବ ପ୍ରୀତି ମୋର କିଏ? ଶୁଣିବ ପ୍ରୀତି ମୋର କଣ?
ଆ କହୁନ।
ପ୍ରୀତି ସୁର ଦାସଙ୍କ ବଡ଼ ଝିଅ। ପ୍ରୀତି ମୋ ଦେଢ଼ ଶାଶୁ। ପ୍ରୀତି ମୋ ସ୍ତ୍ରୀର ବଡ଼ ଭଉଣୀ। ପ୍ରୀତି ମୋ ଅପା।
ଅମରେଶ!
Keep quiet! ତମେ ଗୋଟେ ମହାପାପିନୀ। ତମେ ତମ ଭଉଣୀକି ଚାକରାଣୀ ସଜେଇ ଦେଇଛ। ମିଛ ଚୋରି କିସରେ ପକାଇ ତାକୁ ତମେ ଆରେଷ୍ଟ କରିଛ।
ହେଇଟି ଅନେଇଲ ପୁଅ।
ତମେ ମା ନୁହଁ, ଗୋଟାଏ ରାକ୍ଷସୀ। ତମ ସ୍ୱାମୀକି ତୁମେ କୁକୁର ପରି ଘୃଣା କରିଛ। ନିଜ ଝିଅ ପାଇଁ ସାବତ ଝିଅକୁ ତମେ ମଝି ନଈରେ ଭସେଇ ଦେଇଛ। ଭୀମ ବାବୁ ତମ ବିଷୟରେ ମତେ ସବୁ କିଛି କହିସାରିছে।
କଣ ହେଲା? ସେ ଯୋଗଣିଖିଆ ଚନ୍ଦା ମୁଣ୍ଡିଆ ଭୀମା, ତାକୁ ଏନେ କଞ୍ଚା ଚୋବେଇକି ଖାଇବି। ତାଲ ସୀମା।
ଏଇ! ଚୁପଚାପ ଠିଆ ହେଲୁ କାହିଁକି ବେ? ଆଉ ଚୁପଚାପ ଠିଆ ହେଲୁ କାହିଁକି? ତମ ମା ଝିଅ ଦି ଜଣକୁ ଏ ଧକ୍କା ମାରିବା ଘରୁ ମୁଁ ବାହାର କରିଦେବି।
ଅମରେଶ!
ଏଇ, ଠିଆ ହେଲୁ କାହିଁକି? ଠିଆ ହେଲୁ କାହିଁକି ବେ? ଏ ପେପରରେ ସାଇନ୍ କର। ଏ ପେପର ଆଜି ତୁ ସାଇନ୍ କର, ମୁଁ ତୋତେ ଡିଭୋର୍ସ କରିବି। You are no more my wife.
ନାଇଁ ଅମରେଶ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ଗୋଟେ ମହାପାପିନୀ। ତମେ ପଛେ ମତେ ଯାହା ଦଣ୍ଡ ଦଉଛ ଦିଅ, ହେଲେ ମୋ ଅଧିକାର ମତେ ବଞ୍ଚିତ କରନି। ମତେ କ୍ଷମା କରିଦିଅ ପ୍ଲିଜ।
ମୋ ଭଉଣୀ ତମ ସୁଖ ସଂସାର ପାଇଁ ନିଜକୁ ତିଳ ତିଳ କରି ଜାଳିଦେଲା। କେବଳ ତୁମକୁ ସୁଖ ରଖିବା ପାଇଁ ଜନ୍କୁ ଗୋଇଠା ମାରି ମୋ ଭଳି ଗୋଟେ ହାତଗଣ୍ଡି ଅସହାୟକୁ ବାହା ହେଲା।
ଆପଣ ମୋ ପ୍ରୀତି ଅପାର ସ୍ୱାମୀ। ଆପଣ ମୋ
ପ୍ରୀତିକୁ ମୁଁ ଭୁଲ ବୁଝିଥିଲି, ଜନ୍କୁ ମୁଁ ଆଘାତ ଦେଇଛି। ହେଲେ ଭୀମବାବୁ ଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଆଜି ସମସ୍ତଙ୍କ ପାଖରୁ କ୍ଷମା ମାଗି ନେବା ପାଇଁ ଚାହେଁ।
ସତରେ ଆପଣ ମହାନ। ଆପଣ ମୋ ଅପାର।
ତମ ଅଶ୍ଳୀଳ ଫଟୋକୁ ବାସ ରାତିରେ ପ୍ରଳୟ ପାଲ ତମ ସ୍ୱାମୀକୁ ଉପହାର ଦେଇଥାନ୍ତା, ତମ ସଂସାରରେ ଝଡ଼ ଆସିଥାନ୍ତା। ସେଇଥିପାଇଁ ପ୍ରଳୟ ପାଲ ସର୍ତ୍ତ ରଖିଲା, ପ୍ରୀତି ଜନ୍କୁ ଛାଡ଼ି ମତେ ବାହା ହବ।
ସୀମା, ପ୍ରଳୟ ପାଲ।
ତମେ ମତେ କ୍ଷମା କରିଦିଅ ଅମରେଶ, କ୍ଷମା କରିଦିଅ ପ୍ଲିଜ।
ଅବେ ହଟ୍! କ୍ଷମା, କ୍ଷମା ତୁମକୁ ତୁମ ଅପା କରିପାରେ, ତୁମକୁ ତୁମ ଶ୍ୱଶୁର ଦିଅର କରିପାରନ୍ତି, ହେଲେ ଏ ଅମରେଶ ନୁହଁ। ଅବେ!
ର ଅମରେଶ, ମୋ ବୋହୂକୁ ମୁଁ କ୍ଷମା ଦେଇଦେଇଛି। ସେ ମୋ ଠାରୁ କ୍ଷମା ପାଇସାରିଛି, ମାନେ ତୁ ତାକୁ କ୍ଷମା ଦବାକୁ ବାଧ୍ୟ।
ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ।
ଉଠ ମା, ଉଠ, ଉଠ, ଉଠ। ଆରେ ତମେ ମାନେ ହେଲ ସବୁ ପିଲା ଲୋକ। ଭୁଲ କରିବା ତମର ଯେମିତି ସାଧାରଣ କଥା, କ୍ଷମା ଦବା ମୋର ବି ସେମିତି ସାଧାରଣ କଥା।
ଅଭୟ, ତମେ ମତେ କ୍ଷମା କରିଦିଅ ଅଭୟ, କ୍ଷମା କରିଦିଅ ମତେ।
ନାଇଁ ଭାଉଜ, ନାଇଁ। ତମେ ଏ କଣ କରୁଛ? ମୁଁ ତମ ଦିଅର, ମୁଁ ତମକୁ କ୍ଷମା କରିବି କେମିତି?
ଆରେ ଜନ୍, କଣ ହେଲା?
ଆରେ ରୀତା କାଉଲ ମର୍ଡର କେସରେ ପୋଲିସ ତୋତେ ଆରେଷ୍ଟ କରିବ।
ପଳେଇ ଚାଲ। ଆରେ
ମୁଁ ଏବେ ସେ ପ୍ରଳୟ ପାଲ ପାଖକୁ ଯିବି। ତା ସହିତ ମୋର ବହୁତ ଦିନର ପୁରୁଣା ହିସାବ ବାକି ଅଛି। ଏବେ ଯିବି ମୁଁ।
ପ୍ରଳୟ ପାଲ ମୋ ଅପାର ଜୀବନକୁ ନଷ୍ଟ କରିଦେଇଛି। ମୁଁ ତାକୁ ଜମାରୁ ଛାଡ଼ିବିନି।
ଏ ଅଭୟ, ଅମୁ, ଆରେ ଚାଲ, ତା ନହେଲେ ସେ ଶୈତାନଟା ଆଉ କିଛି ଅଘଟଣ ଘଟାଇ ପାରେ। ଚାଲ ସମସ୍ତେ।
ଚାଲ।
ପ୍ରଳୟ ପାଲ, ସବୁଠାରୁ ବେଶୀ ହିସାବ ମୁଁ ତୋରି ପାଖରୁ ନେବି। ଅନେକ ଦିନର ବାକିଆ ହିସାବ ହୁଏତ ଆଜି ହିଁ ଶେଷ ହବ। ୟେସ୍, ଆଜି ଶେଷ ହବ।
ହେଇଟି ଅନେଇଲୁ ଝୁଅ। ହଁ, ଏ ସବୁଙ୍କୁ ନିଶା ଖାଇଲାଇଁ ଆଉ। ହଁ, ହେ ଝୁଅ।
ସେମାନେ ତତେ କଣ ବୋଲି ପାଇଲେ କି? ଅନେଇଲୁ, ସେ ଖେଣ୍ଟା ବୁଢା, ସେ ଭେଗା ଟୋକା କଣ ପୁଣି ଆଇଲେ, ତାଙ୍କୁ ବିଦା କରିଦେ।
You rascal!
ଇଲୋ ବୋଉଲୋ, ଏଇଠି ଅନେଇଲୁ ଝୁଅ, ଏଠୁଟେ ମତେ ମାଇଲୁ।
ଏବେ ହାତରେ ମାରିଛି, ଚୁପଚାପ ଚାଲି ଯା, ତା ନହେଲେ ଜୋତାରେ ମାରିବି।
ଏ ଝୁଅ, ଅନେଇଲୁ, ମତେ ଟିକେ ଅନା। ତୁ ମତେ ଜୋତାରେ ମାରିବୁ? ମୁଁ ତ ବୋଉଟି।
ମାରିବି ନୁହଁ, ଏବେ ମାରିଲି।
ଏ ଶୁଣୁ, ଶୁଣୁ ଝୁଅ।
Tarang.